ଭିତରେ ଅଛି। ଆରେ, ଭିତରେ ଥିବା ଦେବତାକୁ ବାହାରେ କେମିତି ଦେଖିବ? ବାହାରେ କେବଳ ଦେଖିବା ପାଇଁ କଣ କହିଲେ? ଯେତେ ଦିନ ପର୍ଯ୍ୟନ୍ତ ଭିତରକୁ ପରିଷ୍କାର କରିନାହୁଁ, ତ ଭିତରଟା ଯେଦିନ ସ୍ୱଚ୍ଛ ନୁହେଁ, ଯେତେ ଦେବାଦେବୀଙ୍କ ପାଖରେ ପ୍ରଣାମ କଲେ ବି କେବେ ପାଇବୁ ନାହୁଁ। କାହିଁକି? ଆପଣ ଜଳରେ ଗାଧେଇଲେ ଶରୀର ସିନା ପୁଣ୍ୟ ହୁଏ, ମନର ପାପକୁ ଜଳ ଧୋଇଦବ ନା? ଦୁଇ ଭାଇ ଥିଲେ, ଜଣେ ନାସ୍ତିକ ଆଉ ଜଣେ ଆସ୍ତିକ। ନାସ୍ତିକ ବୁଝୁଛନ୍ତି ନା? ଈଶ୍ୱର ଫିଶ୍ୱର କିଛି ମାନନ୍ତିନି, ପୁନର୍ଜନ୍ମ ମାନନ୍ତିନି, କର୍ମଫଳ ମାନନ୍ତିନି। ଏକୁ ବୁଝିବା ବି ଦରକାର। ନାସ୍ତିକ କହିଲେ ଆପଣ ବୁଝନ୍ତୁନି ଯେ ଈଶ୍ୱରକୁ ସର୍ବବ୍ୟାପକ ମାନେ, ସର୍ବଜ୍ଞ ମାନେ, ସର୍ବଶକ୍ତି ମାନେ। ବହୁତ ଲୋକ କ'ଣ ଜାଣନ୍ତି ନା, ଯୋଉ ଲୋକ ଏଇ ଯୋଉ ପ୍ରଚଳିତ ପରମ୍ପରା କାମ କରେ, ତାଙ୍କୁ ଜଣେ ନାସ୍ତିକ। ନାସ୍ତିକର ଅର୍ଥ ବୁଝନ୍ତୁ। ଈଶ୍ୱର, କର୍ମଫଳ ଓ ପୁନର୍ଜନ୍ମ, ଏମିତି ମନେ ରଖନ୍ତୁ। ଈଶ୍ୱର, କର୍ମଫଳ, ପୁନର୍ଜନ୍ମ, ଏ ତିନିଟିକୁ ଯିଏ ମାନନ୍ତି ସେ ହେଉଛନ୍ତି ଆସ୍ତିକ। ଏ ତିନିଟିକୁ ଯିଏ ନ ମାନନ୍ତି ତାଙ୍କୁ କହନ୍ତି ନାସ୍ତିକ। ଭଲରେ ବୁଝିଲେ ତ? ଜଣେ କେହି କର୍ତ୍ତା ଅଛି, ତାଙ୍କ ନାଁ ଈଶ୍ୱର କୁହନ୍ତୁ ଆଉ ଯାହା କୁହନ୍ତୁ, ଜଣେ କେହି କର୍ତ୍ତା ଅଛି, ନହେଲେ ସଂସାର ଚାଲୁଛି କେମିତି? ବିନା କର୍ତ୍ତାରେ କ୍ରିୟା ହେବ? ଏଗୁଡ଼ିକ ବୁଝିବା ପାଇଁ ଟିକେ ବୁଦ୍ଧି ଦରକାର ଆଜ୍ଞା। ଆଜିକାଲି ମଣିଷକୁ କୁହାଯାଇଛି ବୁଦ୍ଧି ବୁଦ୍ଧି ଲଗେଇବା ଦରକାର ନାହିଁ, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ କରିଲେ ତ ହରି ମିଳିବେ, ତର୍କ ଫର୍କ କରନା। କିନ୍ତୁ ଶାସ୍ତ୍ର କହିଲା, ତର୍କ ଦ୍ୱାରା ଯାହା ସିଦ୍ଧ ହୁଏ ତାହା ସତ୍ୟ, ଯାହା କୁହାଯାଏ ସେଟା କୁସଂସ୍କାର। ତର୍କ ଦ୍ୱାରା ସିଦ୍ଧ କରିବା ଦରକାର। ଈଶ୍ୱର ସବୁଠି ଅଛନ୍ତି ବୋଲି ପ୍ରତ୍ୟକ୍ଷ ପ୍ରମାଣ ଦେଉଛି, ଶୁଣନ୍ତୁ। ପ୍ରତ୍ୟକ୍ଷ ପ୍ରମାଣ, ପରୋକ୍ଷ ନୁହେଁ। ଆପଣ ଏଇଠି ଅଛନ୍ତି, ଆପଣଙ୍କ କାମ ଏଠି ହଉଛି ନା ଘରେ ହଉଛି ଆଜ୍ଞା? ଆପଣ ଯୋଉଠି ଅଛନ୍ତି ଆପଣ କର୍ମ କରୁଛନ୍ତି। ଆପଣ ଏଠୁ ଉଠି ଯାଇକି ଘରକୁ ଯିବେ, ଏଠି ଆପଣଙ୍କର କ୍ରିୟା ହେବ କି? ଏଥିରୁ କଣ ବୁଝିଲେ? କର୍ତ୍ତା ଯେଉଁଠି ରହେ କ୍ରିୟା ସେଇଠି ହୁଏ। ବର୍ତ୍ତମାନ ସାରା ପୃଥିବୀରେ ସବୁଠି କ୍ରିୟା ଚାଲିଛି ନା ନାହିଁ? ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା, ବୃକ୍ଷରୁ ଫଳ ହବା, ଫୁଲ ହବା, ଫୁଲରୁ ଫଳ ହବା, ଫଳ ପରିପକ୍ୱ ହବା, ପୁଣି ମଞ୍ଜି ପଡ଼ିବା, ପୁଣି ଗଛ ହବା, ସୂର୍ଯ୍ୟ ଚନ୍ଦ୍ରଙ୍କର ଆଲୋକ ଦେବା, ହଉଛି ନା ନାଇଁ? ତାହେଲେ ସବୁଠି ଯେତେବେଳେ କ୍ରିୟା ହଉଛି, କର୍ତ୍ତା କୋଉଠି ଅଛନ୍ତି? ସବୁଠି ଅଛନ୍ତି ନା ଗୋଟେ ଜାଗାରେ କାମ ସାରି ଯାଉଛନ୍ତି? କର୍ତ୍ତା କେବେ ମୟୂରଭଞ୍ଜ କାମ ସାରିକି ବାଲେଶ୍ୱର ଯାଆନ୍ତି, ବାଲେଶ୍ୱର କାମ ସାରିକି ଭଦ୍ରକ ଯାଆନ୍ତି ନା କଣ? ନା ଏକା ସାଙ୍ଗରେ ଚାଲେ? ଆରେ, ଏକା ସାଙ୍ଗରେ କ୍ରିୟା ହଉଛି ମାନେ କର୍ତ୍ତା ସବୁଠି ଅଛନ୍ତି, ପ୍ରତ୍ୟକ୍ଷ ପ୍ରମାଣ। ବୁଝିହଉଛି ତ? ଏକୁ ଯିଏ ମାନେ ସେ ହଉଛି ଆସ୍ତିକ। ଦ୍ୱିତୀୟ, ମୁଁ ଯୋଉ କର୍ମ କରୁଛି, ଏ କର୍ମର ଫଳ ମୁଁ ପାଇବି। ଯେତେ ପୂଜା ପାଠ କଲେ ବି ହେଇପାରିବ ନାହିଁ। ଇଏ ଭୁଲ ଧାରଣା ଆମକୁ ଲୋକ ଶିଖେଇଛନ୍ତି ବୋଲି ବୁଝୁଛନ୍ତି। ବଡ଼ ବିଚିତ୍ର କଥା ଆଜ୍ଞା। ବଞ୍ଚିଥିଲା ବେଳେ ତ ଟ୍ୟାକ୍ସ ନେଲେ, ମଲା ପରେ ବି ଟ୍ୟାକ୍ସ ନେଲେ। ବୁଝିପାରୁଛନ୍ତି ତ? ଆପଣ କଣ କହିଲେ? ପାପ କରିବାକୁ ମୋର ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା। ଆପଣ ସେ କ୍ୟାସେଟ୍ ଶୁଣିଛନ୍ତି? ମୁଁ ଦିନେ ବସରେ ଯାଉଛି, ନାଇଟ୍ ଏକ୍ସପ୍ରେସରେ ଯାଉଛି। ସେ ଯୋଉ ଡ୍ରାଇଭର ତାର ଗୀତ ନ ବଜେଇଲେ ତାକୁ ରାତି ପାଇ ମାନେ କଣ ସେ ଗାଡ଼ି ଚଳେଇ ପାରିବନି। ସେ ଗୀତଟି ଗାଉଛି କଣ? ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା। ସେ ଗୀତ ଗାଉଛି। ମୁଁ ତା ପାଖକୁ ଗଲି, ମୁଁ କହିଲି, ଭାଇ, ଏ କ୍ୟାସେଟ୍ କିଏ କରିଛି? ସେଠି ମୁଁ ତା ଖୋଳଟା ଦେଖେଇଲା। ସେ ଖୋଳର ଗୋଟେ ଫୋନ୍ ନମ୍ବର ଥିଲା। ମୁଁ ସେ ଫୋନ୍ ନମ୍ବରଟା ଉଠେଇକି ଆଣିଲି। ମୁଁ ସେ ଲୋକକୁ ଫୋନ୍ କଲି। ସେ ଶବ୍ଦରୁ ବା ନାମରୁ ଚିହ୍ନି ପାରିଲା। ମୁଁ କହିଲି, ଭାଇ, ଏ ଗୀତ ଗୁଡ଼ା କାହିଁକି ଲେଖିଛ ତମେ? ଏ ଗୀତ ଲେଖି ସମାଜରେ ପାପ ବଢଉଛ ନା କମଉଛ? ମୋ କଥାଟା ବୁଝୁଛନ୍ତି ତ? ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା ହୋଇ। ବାପାକୁ ମାରି ଦେଇକି ଯାଇକି ଯଦି ମୋ ତାରିଣୀଙ୍କ ପାଖରେ ନଡ଼ିଆ ଦେବେ, ତାହେଲେ ମୁକ୍ତି। ତାହେଲେ ଲୋକ କଣ କରିବେ? ତମେ ଯଦି ଲେଖନ୍ତ, ମୋର ପାପ କରିବାକୁ ଭୟ ଅଛି, କାହିଁକି ଦୁନିଆରେ ଯେତେ ଭଗବାନଙ୍କୁ ପ୍ରାର୍ଥନା କଲେ ବି ପାପରୁ କେବେ ମୁକ୍ତି ହେଇପାରିବି ନାହିଁ। କାହିଁକି ନା କର୍ମ ଫଳ କେଡ଼େ ମହାନ ଆପଣ ଜାଣନ୍ତୁ। କର୍ମ ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। କୃତ ମାନେ ସ୍ୱୟଂ କରିବା, କାରିତ ମାନେ ଅନ୍ୟ ଦ୍ୱାରା କରାଇବା, ଅନୁମୋଦିତ ମାନେ ହେଉଥିବା କର୍ମକୁ ଅନୁମୋଦନ କରିବା। ମୁଁ ବିଜୟ ବାବୁଙ୍କୁ ଗୋଟେ ଧରନ୍ତୁ, ଆଉ ଆଜ୍ଞାକୁ, ଆମର ଯୋଉ ସଭାପତି ମହୋଦୟଙ୍କୁ, ତାଙ୍କୁ ଗୋଟେ ଦଣ୍ଡ ଦେଲି, ସ୍ୱୟଂ ମାରିଲି, ଏଟା କୃତ। ଆପଣଙ୍କୁ କହିଲି ତାଙ୍କୁ ମାରନ୍ତୁ, ଇଏ ହେଲା କାରିତ। ଆଉ ଜଣେ ତାଙ୍କୁ ମାରୁଛି, ମୁଁ ନୀରବରେ ଦେଖୁଛି, ଏଇଟା ହେଲା ଅନୁମୋଦିତ। ପିତାମହ ଭୀଷ୍ମ ଦ୍ରୌପଦୀର ବସ୍ତ୍ରହରଣ ବେଳେ କୃତ ନା କାରିତ ନା ଅନୁମୋଦିତ କରୁଥିଲେ? କୃତ ନୁହେଁ କି କାରିତ ନୁହେଁ, ସ୍ୱୟଂ କରୁନଥିଲେ କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ କରିବା ପାଇଁ ଆଦେଶ ଦେଇନଥିଲେ। କିନ୍ତୁ ଯେତେବେଳେ ବସ୍ତ୍ର ହରଣ ହେଉଥିଲା, ଶକ୍ତି ସାମର୍ଥ୍ୟ ସବୁ ଥିବା ସତ୍ତ୍ୱେ ବି କଣ କଲେ? ନୀରବ ରହିଲେ।
ଦଣ୍ଡ ଛାଡ଼ିଲା? ଆପଣ ଜାଣିଛନ୍ତି, ଶରଶଯ୍ୟାରେ ଉତ୍ତରାୟଣ ପର୍ଯ୍ୟନ୍ତ ରହିଲେ। ଶର ମାନେ ବୁଝୁଛନ୍ତି ତ? ଛୁଞ୍ଚି ମୂଳରେ ଶୋଇବା ଯାହା, ଶରଶଯ୍ୟା ସେଇଆ। ଆଚ୍ଛା, ସିଏ ବି ଚଣ୍ଡୀ ମେଳା ପୂଜା, ରୁଦ୍ରାଭିଷେକ, ଗଙ୍ଗା ସ୍ନାନ କରିଦେଇଥିଲେ। ଗଙ୍ଗା ପଡ଼ତା ମା ନା କଣ? ମା କୋଳରେ ବସି ଯାଇଥିଲେ ତ ସବୁ ପାପ ଚାଲି ଯାଇଥାନ୍ତା। ଆଉ ନା କଣ ଆଜ୍ଞା? ଆରେ, ତାଙ୍କୁ ଗଲାନି, ତମେ କିରବା ଲୋକ କି ତମକୁ ଛାଡ଼ିଦବ? ଭଲରେ ବୁଝନ୍ତୁ ଆଜ୍ଞା, ଭଗବାନ ନ୍ୟାୟକାରୀ। ଗୋଟେ ଛୋଟ ପିଲା ନିଆଁରେ ହାତ ପଡ଼ିଲେ ହାତ ଫଟକା ହବ ନା ନାହିଁ? ଭଗବାନ ଛୋଟ ପିଲା ଭଳି କ୍ଷମା କରିଦେବେ? ଭଗବାନ ଅଗ୍ନିରେ ଦାହିକା ଶକ୍ତି ଦେଇଛନ୍ତି। ଛୋଟ କଲେ ବି ଯାହା, ବୟସ୍କ କଲେ ବି ସେଇଆ, କର୍ମ ଫଳ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଲେଖା ହେଇଛି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କରିଥିବା କର୍ମର ଶୁଭାଶୁଭକୁ ଭୋଗ କରିବାକୁ ପଡ଼ିବ। ତମେ ଯେତେ ଯାହା କର, ସେଥିରୁ ବଞ୍ଚିତ ହବାର ନାହିଁ, ପାଇବାକୁ ବାଧ୍ୟ। ନମ୍ବର 3, ପାଇବ କେମିତି? ସେ କହିଲେ ପୁନର୍ଜନ୍ମ। ଆଉ ଗୋଟେ ଜନ୍ମ ପାଇଲେ ତ ହବ, ନ ପାଇଲେ କେମିତି ହବ? ଯୋଉ କର୍ମ ବାକି ରହିଲା, ଏଥର ତା ଫଳଟା କେତେବେଳେ ପାଇବ? ଆଉ ଗୋଟେ ଜନ୍ମ ପାଇଲେ। ସେଥିପାଇଁ ମଣିଷ କୁହନ୍ତି, ପ୍ରଭୁ, ଆରେ ଭଲ କାମ କର, ଆର ଜନ୍ମକୁ ମଣିଷ ଜନ୍ମ ପାଇବୁ ଯିବୁ। ଏସବୁ କଥା ବୁଝିଲେ କର୍ମଫଳ ସିଦ୍ଧାନ୍ତ ହେଇଯିବ। ଅନ୍ୟ ସମୟରେ କୌଣସି ବିଦ୍ୱାନ ବନ୍ଧୁମାନଙ୍କ ପାଖରେ ବସିଲେ ଆଲୋଚନା କରିବା, ଯେଉଁମାନେ ଶାସ୍ତ୍ରର ମର୍ମ ଜାଣନ୍ତି। ଏଇ ଯୋଉ କର୍ମ ଭିତରେ, ଭଲରେ ବୁଝନ୍ତୁ, କୃତ, କାରିତ, ଅନୁମୋଦିତ ତିନିଟି କର୍ମ ଭିତରେ ମୁଁ ଯୋଉ କର୍ମ କରୁଛି, ଇଏ କର୍ମ କରିବା ପୂର୍ବରୁ ମୁଁ 100 ଥର ଭାବିଛି। ଭଲରେ ବୁଝନ୍ତୁ, ଏ କର୍ମ କେବେ ଆପଣଙ୍କୁ ସୁରକ୍ଷା ଦେବ ନାହିଁ। ଯୋଉ କର୍ମର ଫଳ ସମାଜର ଅହିତ କରୁଛି, ସେ କର୍ମରୁ କେବେ ମୁକ୍ତ ହେଇପାରିବେ ନାହିଁ। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯିଏ କର୍ମ ଫଳକୁ ଭୋଗ କରିବା ପୂର୍ବରୁ କାମନା ବାସନାରେ ଲିପ୍ତ ଥିଲା, ତାଙ୍କର କଣ ଅବସ୍ଥା ହେଲା? ଚଣ୍ଡମୁଣ୍ଡ ଜାଣିଛନ୍ତି ତ? ତାଙ୍କର ଚଣ୍ଡମୁଣ୍ଡ ଅବସ୍ଥା କଣ? ଚଣ୍ଡମୁଣ୍ଡ ଦୁର୍ଗାଙ୍କର ରୂପକୁ ଦେଖି ଆକର୍ଷିତ ହେଲେ। ଫଳ କଣ ହେଲା? ମା ତାଙ୍କୁ ଏଭଳି ଭାବରେ ନଚେଇଲେ, କହିଲେ, ଭଲ ସୁନ୍ଦର ନାଚୁଛ, କିନ୍ତୁ ତମେ ଟିକେ ପରସ୍ପର ମୁଣ୍ଡକୁ ଧରି ଯଦି ନାଚନ୍ତ ନା, ଆଉ ଟିକେ ସୁନ୍ଦର ହୁଅନ୍ତା। ବିଚାରା ଭୁଲିଗଲେ ଯେ ପରସ୍ପର ପରସ୍ପର ମୁଣ୍ଡକୁ ଧରିଲେ ଭସ୍ମ ହେଇଯିବ। କଣ ବୁଝୁଛନ୍ତି? ସେ ନାଚରେ କଣ ହେଲା? ପରସ୍ପର ରକ୍ତ ବେରିଯିବ। ଠିକ ସେମିତି ଅସୁରମାନଙ୍କର ଯୋଉଠି ରକ୍ତଟେ ପଡ଼ିବ, ସେଠି ଆଉ ଗୋଟେ ଲୋକ ସୃଷ୍ଟି ହବ। ତେଣୁ ସେଥିପାଇଁ ବହୁତ ଅସୁରମାନେ ସେ ରକ୍ତକୁ ପାନ କଲେ। ଏଗୁଡ଼ା ଶିକ୍ଷା କଣ ଦିଆଗଲା ନା, ସମାଜରେ ଯେଡ଼େ ବଡ଼ ଦୁଷ୍ଟ ହେଲେ ବି ସମାଜରେ ଯେତେବେଳେ ବିଦ୍ୱାନ ମାନଙ୍କର ଶକ୍ତି ଏକତ୍ରିତ ହେଇଯିବ, ଦୁନିଆରେ ଏପରି କୌଣସି ଲୋକ ନାହିଁ ଯିଏ ଦଣ୍ଡ ପାଇବ ନାହିଁ। କର୍ମଫଳକୁ ଟିକେ ଭୟ କରନ୍ତୁ ଆଜ୍ଞା। କେହି ଜଣେ କର୍ତ୍ତା ଅଛି, ସେ ମଣିଷ ଯେଉଁ କର୍ମ କରିବ ତଦନୁସାରେ ଫଳ ପାଇବ। ଆଉ ବର୍ତ୍ତମାନ ତ ଆମ ସବୁ ବିଶେଷ କଥା ଲୋକ ବୁଝୁଛନ୍ତି, କର୍ମଟା ବଡ଼ ବିଚିତ୍ର କର୍ମ ଆଜ୍ଞା। ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ ନା କଣ? କଣ ମା ବୁଝୁଛନ୍ତି? ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ବୋହୂମାନେ ଶାଶୁ ଗାଳି ଦେଲେ ପାପ। ବର୍ତ୍ତମାନ ତ ପାପ ଗୁଡାକ ସବୁ ଶାଢ଼ୀରେ, ଗାଡ଼ିରେ, ବାଡ଼ିରେ, ଫୁଲରେ, ଫଳରେ ରହିଗଲା, ଆଉ କର୍ମରେ କାହିଁକି ରହିବ? ଆମ ସୁରେନ୍ଦ୍ର ଛୋଟରାୟ ଜାଣିଥିବେ ଯେଉଁମାନେ, ସୁରେନ୍ଦ୍ର ଛୋଟରାୟ ଜଣେ ଇଏ ଅଛନ୍ତି ଗାୟକ, ସେ ବଢ଼ିଆ କଥା ହସି ହସି କହନ୍ତି। ଯଦି ତାଙ୍କ ପ୍ରବଚନ କିଏ ଶୁଣିଥିବେ ମୁଁ ଜାଣିନି। ସେ ଗୋଟେ ସୁନ୍ଦର କଥା କଲେ। ସକାଳୁ ଜଣେ ସ୍ତ୍ରୀ ଲୋକଟିଏ ତାଙ୍କ ବାଡ଼ିରେ କିଛି ବେଲପତ୍ରୀ ତୋଳୁଛି ଚୋରି କରିବା ଭଳିଆ। ଆଜିକାଲି ଠାକୁରଙ୍କୁ ଟିକେ ଚୋରି ଫୁଲ ବେଶୀ ଭଲ ଲାଗୁଛି, ବାଡ଼ି ଫୁଲ ଟିକେ କମ୍ ଭଲ ଲାଗୁଛି ନା କଣ? ଚୋରି ଫୁଲ ବେଶୀ ଭଲ ଲାଗୁଛି। ଆପଣ ଭଲ ବୁଝୁଛନ୍ତି ଯେ ଆଉ ଚୋରି ଜିନିଷ କଲେ ଜଣେ ମନେ କରାଯାଉ ଜଣଙ୍କ ଘରୁ ଯଦି ଆପଣ ସୁନା ମୁଦିଟେ ଚୋରି କଲେ, ତାକୁ ନେଇ ଗୋଟେ ଜୁଏଲାରୀକୁ ବିକିଲେ, ପୋଲିସ ଧରିଲେ ଦି ଜଣଙ୍କୁ ଧରିବ ନା ଜଣଙ୍କୁ ଧରିବ? ଆଜ୍ଞା, ଚୋରି କରିଥିବା ଲୋକକୁ, ଜିନିଷ ରଖିଥିବା ଲୋକକୁ? ବିଚରା ଭଗବାନ ପାଇଁ ଦଣ୍ଡ ଦଉଛନ୍ତି କହିଲେ। ଆଉ ଫୁଲଟାକୁ ନେଲା କିଏ ଆଜ୍ଞା? ଆଉ ଭଗବାନଙ୍କୁ ପୂଜା କରୁଛନ୍ତି ନା ଜେଲ ପଠଉଛନ୍ତି? ଆରେ ଟିକେ ମୁଣ୍ଡ ଖଟାନ୍ତୁ ଟିକେ, ତୁଣ୍ଡ ଗୁଡା ଖଟଉଛନ୍ତି, ମୁଣ୍ଡ ଖଟଉନାହାନ୍ତି, ମୁଁ କଣ କରିବି? ଆରେ ତୁଣ୍ଡ ଖଟିଲା କିନ୍ତୁ ମୁଣ୍ଡ ଖଟିଲା ନାହିଁ। ଆଇ ତ ବଡ଼ କଥା, ଆଉ ଅସୁବିଧାଟା ସେଇଠି ହେଇଛି ଆଉ। ତେଣୁ ବର୍ତ୍ତମାନ ଲୋକ ବର୍ତ୍ତମାନ କୋଉ ସ୍ତରକୁ ଯାଇଛି ଚିନ୍ତା କରନ୍ତୁ। ଭକ୍ତି ନାମରେ, ଏଗୁଡ଼ାକ ବିଭକ୍ତ ନାମରେ ନୁହେଁ, ଭକ୍ତି ନାମରେ ଏଇ କାମ କରୁଛନ୍ତି। ଆଇ ଦେଖନ୍ତୁ, ଏ ବଡ଼ କଥା ଆଉ କଣ? ଫୁଲ ଗଛ ମୁଁ ଲଗେଇବି, ଆଉ ଜଣେ ତାର ନେଇକି ପଳେଇବ, ମୁଁ କଣ କରିବି କହିବୁ? ତେଣୁ ସେ ଗୋଟେ ବଢ଼ିଆ କଥା କହିଲେ। ସେ କଣ କରିଛନ୍ତି, ତାଙ୍କ ବାଡ଼ିରୁ ସେ ବେଲପତ୍ରୀ ତୋଳୁଛନ୍ତି ସେ ମା ଜଣେ। କାହିଁକି ନା ଶିବ ମନ୍ଦିର ଟିକେ ସୋମବାର ହେଇଛି। ଇଏ ବାହାରକୁ ବାହାରି ଆସି ଦେଖିଲେ, ମା ମା, କାହିଁକି ସବୁ ବେଲପତ୍ରୀ ଗୁଡ଼ା ତୋଳୁଛୁ? ବେଲପତ୍ରୀ ମୋର ଅଛି, ମୁଁ ଦରକାର ପଡ଼ିଲେ ମୁଁ ତାକୁ ଶାକଳିରେ ମିଶେଇକି ଯଜ୍ଞରେ ପକଉଛି। ମୁଁ ତାକୁ କେତେବେଳେ ବେଲପତ୍ରୀର ଦରକାର ପଡ଼ିଲେ ଗୁଣ୍ଡ କରି ତାକୁ ପିଉଛି, ମୋତେ ଦେଲେ ଶରୀର ପାଇଁ ଟୋକା ଦେବୁ କରୁଛୁ।
ସେ କହିଲା, ମୁଁ ପୂଜା କରିବାକୁ ଯିବି। ସେ ତାଙ୍କ ହସି ହସି ଯାହା କହିବା କଥା କହିଲେ। ଏ କଥା କହୁଥିଲା ବେଳେ ତାଙ୍କ ଘରୁ ତାଙ୍କ ବୁଢ଼ା ଶ୍ୱଶୁର ଜଣେ, ବୟସ୍କ ଶ୍ୱଶୁରଟିଏ କହୁଛନ୍ତି, ମାରେ ନାଲି ପାଣି ଟିକେ କରିଦେଇ ଗଲୁନି, ଆଉ ମୁଁ ପିଇଥିଲେ ହେଇଥାନ୍ତା, ତୁ ପୂଜା କରିଥାନ୍ତୁ। ବୋହୂ ଆର ପଟରେ ବୁଲି କଣ କହୁ ଜାଣିଛନ୍ତି ନା, ମୁଁ ଆଇଲା ପର୍ଯ୍ୟନ୍ତ ବୁଢ଼ା ମରିଯାଉଛୁ ନା। ଇଏ ହେଲା ଭାଷା। ଯାଉଛନ୍ତି କୋଉଠିକି? ଶିବ ମନ୍ଦିର। ଘର ବାପା ବାକ୍ୟ କଣ ବୁଝିଲେ ତ? ଏଠି ତ୍ରିୟମ୍ବକମ ଯଜାମହେ, ଏଠି ଯୋଉ ଯଜାମହେ ଚାଲିଛି ତ ବୁଝିଲେ ଏ ଭାଷା, ଆଉ କଣ ବୁଝିବେ? ଆଉ ଇଏ ହଉଛି ଭକ୍ତି। ଏଗୁଡ଼ା ଯଦି ଭକ୍ତି କହିବା, ନାସ୍ତିକ କାହାକୁ କହିବା? ଆରେ ଘରେ ମା ଅଛି, ବାପା ଅଛି, ଯୋଉ ବାପା ମାଙ୍କ ଚରଣ ତଳେ 33 କୋଟି ଦେବତାଙ୍କର ସ୍ଥାନ, ମୁଁ ତାଙ୍କୁ ସେବା କରୁନି, ତାଙ୍କୁ ଭକ୍ତି କରୁନି, ତାଙ୍କ ପ୍ରତି ମୋର ନମ୍ରତା ନାହିଁ, ତାଙ୍କ ପ୍ରତି ମୋର ବିନୟ ଭାବ ନାହିଁ, ଦୁନିଆର କୋଉ ଦେବତାକୁ ପୂଜା କଲେ କେବେ ଆପଣ ସଫଳ ହେବେ? ମୋ କଥା ଭଲରେ ମନେ ରଖିଥାଅ। ଆଜି ସମାଜ ଏମିତି ବିଗିଡ଼ି ଯାଇଛି, ଜୀବିତ ପିତାମାତାଙ୍କୁ ଆମେ ଶ୍ରଦ୍ଧା କରୁନାହୁଁ, ଜୀବିତ ପିତାମାତାଙ୍କୁ ତୃପ୍ତ କରୁନାହୁଁ, ମରିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଦେଖାଉଛୁ ମୋ ବାପା ମାଆଙ୍କ ପାଇଁ କେତେ ଖାଇବାକୁ ଦେଉଛି। ଆଜ୍ଞା, ମୁଁ ସବୁଠି କହୁଛି, ଆପଣଙ୍କୁ ବି କହୁଛି, ସବୁଠି ଓଡ଼ିଶା ସାରା ବୁଲି ବୁଲି କହୁଛି, ଆପଣଙ୍କୁ ବି ସେ କଥା କହୁଛି। ଆପଣ ଏଠି ଯେତିକି ଲୋକ ବସିଛନ୍ତି, ଦୁର୍ଗା ମଣ୍ଡପରେ ବସିଛନ୍ତି, ମୋର ଗୋଟେ ଭଲ କଥା କହିବି, ଅନୁରୋଧ କରିବି, ରଖିବେ, ଭୁଲ କହିଥିଲେ ରଖିବେ। ଆପଣଙ୍କ ଗାଁରେ, ଏ ଯେଉଁ ଶାଳ ଗାଁରେ ଯେଉଁ ପୁଅ ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଛନ୍ତି, ବୋହୂଟି ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଛି କିମ୍ବା ପୁଅ ବାପା ମାଆଙ୍କୁ କଷ୍ଟ ଦେଉଛି, ଆପଣ ଜାଣନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ଆପଣ ଜାଣନ୍ତି ନା ନାହିଁ ପଚାରୁଛନ୍ତି। ନା କହିବେ, ନା କହିଲେ ଗୋଟେ ହେଇଯିବ ନା ଶତ୍ରୁ ଭାବିବ ଆପଣଙ୍କୁ। ଜଣା ହଉଛି ତ? ଆଚ୍ଛା, ଦେଖ, ସଭାପତି କହୁଛନ୍ତି ମାନେ ସଭା କହୁଛି ବୋଲି ବୁଝିବା ନା କଣ? ଆଚ୍ଛା, ଯୋଉ ବାପା ମା ଏଇ ବାଟେ ଯୋଉ ପୁଅ ବୋହୂ ବାପାଙ୍କୁ ଏଭଳି କଷ୍ଟ ଦଉଛନ୍ତି, ସେଇ ବୁଢ଼ାବୁଢ଼ୀ ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ କଣ କରୁଛି, ଧଳା ଲୁଗା ପିନ୍ଧି, କାନ୍ଧରେ ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରି ଆସିଲା ଆପଣ ଦୁଆର ମୁହଁରେ କହୁଛି, ମଉସା କି ଦାଦା କି ବଡ଼ ବାପା, ମୋ ମାଙ୍କର ଦେହାନ୍ତ ହେଇଛି, ବାପାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ମୋ ବାପାଙ୍କର ଏକାଦଶ ପଡୁଛି, ଆପଣ ଆମ ଘରୁ ଟିକେ ପ୍ରସାଦ ସେବନ କି ଭୋଜନ କରିବାକୁ ଖାଇବାକୁ ଯିବେ। ତାଙ୍କ ନା ନାଇଁ ଆଜ୍ଞା? ଆପଣମାନଙ୍କ ଭିତରୁ 5 ଜଣ ହାତ ଯୋଡ଼ି କହିପାରିବେ ନା, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଆଙ୍କୁ ଯୋଉ କଷ୍ଟ ଦେଇଛୁ ଆମେ ଜାଣିଛୁ, ତୋ ଘରେ ଖାଇଲେ ମୋ ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ଆଜ୍ଞା, କହିପାରିବେ ନା? କେମିତି କହିବେ? ଆପଣ ଗୋଟେ ଗୋଟେ କହୁଛନ୍ତି ଭୀଷ୍ମ ଦ୍ରୌପଦୀ ନଗଳା ହେଲା, ମୋର କଣ ହେଲା? ସୀତାର ନଗଳା ହଉ, ମୁଁ ତ ଭୀଷ୍ମ, ଆଉ ମୋର ତ ବସିକି ତଳକୁ ମୁହଁ କରି ଦେଖିବି, ଆଉ କଣ କାମ କଣ? ଆରେ ସମାଜ କହି, ୟାକୁ ସମାଜ କହନ୍ତି। ଏକୁ ଯଦି ସମାଜ କହିବା ତାହେଲେ ପାପ କର୍ମ କାହାକୁ କହିବା? ମୁଁ ଯାଇପାରିବି ନାହିଁ, ଗାଁ ସାରା ଲୋକ ଯାଇପାରନ୍ତି, କିନ୍ତୁ ମୋ ଉପରେ ଏତିକି କ୍ଷମତା ନାହିଁ, ମୁଁ ଜଣେ ଦୁଷ୍ଟ ଲୋକ ଘରକୁ ଯିବି ନାହିଁ। ଏଇଟା ମୋ ଉପରେ ଇଚ୍ଛା ନିର୍ଭର କରେ ନା ଆପଣଙ୍କ ଉପରେ ନିର୍ଭର କରେ? ଗାଁ ସାରା ଲୋକ ଯାଇପାରନ୍ତି, କିନ୍ତୁ ମୁଁ ଯିବିନି। 5 ଜଣ ଲୋକ ଯଦି ଆପଣମାନଙ୍କ ଭିତରୁ ବାହାରିବେ, ଗାଁର ଲୋକେ ଡରିବେ, ଆମ ଘରକୁ କିଏ ଖାଇବାକୁ ଆସିବେନି, କୌଣସି ବାପା ମା କେବେ କଷ୍ଟ ପାଇବେନି। ଆପଣ ବୟସ୍କ ଲୋକମାନେ ବର୍ତ୍ତମାନ ଟିକେ ତିଆରି କରନ୍ତୁ, ଆପଣଙ୍କ ପୁଅ ଦିନେ ବୁଢ଼ା ହେବ, ଏତିକି ତିଆରି କରନ୍ତୁ। ଜଣେ ଲୋକ ସ୍ତ୍ରୀ ବୁଦ୍ଧିରେ ପଡ଼ି ସ୍ୱାମୀ ଦି ଜଣ ଅଲଗା କଲେ, କ୍ଷମା କରିବେ, ମୁଁ ଯୋଉଟା ପ୍ରାକ୍ଟିକାଲ କହୁଛି, ମୁଁ କାହାକୁ ଦେଖେଇ କହୁନି। ସେ ଦି ଜଣ ବାହାରକୁ ପଳେଇଲେ, ବୁଢ଼ୀ ମାଆକୁ ବୃଦ୍ଧାଶ୍ରମ ରଖିଲେ। ମା ପୁଅ ଟିକେ ଏତେ ଭଲ ପାଏ, ପୁଅକୁ ଅଭିଶାପ ଦେଇପାରିବନି, ଗାଳି ଦେଇପାରିବନି। ମାଙ୍କ ଦୁର୍ବଳତା ଜାଣିଛନ୍ତି ପୁଅମାନେ ହଇରାଣ କରନ୍ତି, ଆଉ କଣ କରିବ? ଆଉ ମାଇନି ତ ସେ ଗାଳି ଦେଇପାରିବନି, ସେ ଜାଣିଛି, ଆଉ ସେ କଣ କରିବ? ତେଣୁ ମାଟି ବଡ଼ କଷ୍ଟରେ 5 ବର୍ଷ ରହିଲା ପରେ 10-50 ଥର ଖଣ୍ଡେ ବୃଦ୍ଧାଶ୍ରମର ମ୍ୟାନେଜର ଫୋନ କରୁଛି ମାଆକୁ ଦେଖିଯାଅ ବୋଲି, ସେ କେବେ ଆସେ। ମା ରୋଗରେ ପଡ଼ି ପଡ଼ି ଯେତେବେଳେ ମୃତ୍ୟୁ ସମୟ ଆସିଲା, 10-15 ମିନିଟ୍ ସମୟ ଅଛି ମରିବା ପାଇଁ, ମାନେ 10-15 ଦିନ ମୁଁ କହୁଛି ଘଣ୍ଟା, ମାନେ ଡାକ୍ତର କହିଲା ଆଉ 10-15 ଦିନ ପରେ ନିଶ୍ଚୟ ୟାଙ୍କର ମୃତ୍ୟୁ ହବ। ତାଙ୍କ ପୁଅକୁ ବାରମ୍ବାର ବାରମ୍ବାର ଟେଲିଗ୍ରାମ କରି ବୃଦ୍ଧାଶ୍ରମର ମ୍ୟାନେଜର କହିଲେ, ଯଦି ମାଆଙ୍କୁ ଦେଖିବାର ଅଛି ତାହେଲେ 10 ଦିନ 15 ଦିନ ଭିତରେ ଆସିକି ଦେଖିଯାଅ, ନହେଲେ ଆଉ ମାଆଙ୍କୁ ଦେଖିପାରିବେନି, ତାଙ୍କର ଦେହାନ୍ତ ହବ। ତାଙ୍କର ଦେହାନ୍ତ ହେଲେ ଆମେ ତାଙ୍କୁ ସଂସ୍କାର କରିଦେବୁ, କିନ୍ତୁ ମାଆକୁ ଆଉ ଦେଖିପାରିବ ନାହିଁ। ବୋଧ ହୁଏ ସେଇ ଚିଠିଟି ଅନ୍ୟ କାହା ହାତରେ ପଡ଼ିଗଲା, ଲୋକେ ତାକୁ ଗାଳି ଦେବେ, ଏଇ ଭୟରେ କଣ କରି ସ୍ୱାମୀ ସ୍ତ୍ରୀ ଦି ଜଣ ଦେଖିବାକୁ ଆସିଲେ। ବୁଝୁଛନ୍ତି ତ? ମା ସେତେବେଳେ କଥାବାର୍ତ୍ତା କହିପାରୁଛି, କିନ୍ତୁ ଚଲାବୁଲା କରିପାରୁନି। କହିଲେ ମା, ଲୋକକୁ ଦେଖାଣିଆ ଆମର ତ ଦରକାର ନା। ଆପଣ ଲୋକ ଦେଖାଣିଆ ଜାଣିଛନ୍ତି ନା? ଜୀବିତ ପିତା କେବେ ଗୋଟେ ଯାଚି ନଥିବେ, ମରିଲା ବେଳେ ସେ ମୁହଁଟାରେ ଯାଚୁଥିବେ ତିନି ଥର।
କଣ ଠିକ ନା ଭୁଲ? ଆଉ କଣ କହିବା? ଆପଣ ତ କହୁଛନ୍ତି ସେଟା ଠିକ। ଆଉ ଯିବା ବେଳେ, ବଞ୍ଚିଥିଲା ବେଳେ କେମିତି ଜାତୀୟ ମା ଗୋଟେ ଖାଇପାରିନି ମୋ ସାଙ୍ଗର କିଏ ବୁଝେଇବ ଏ ଶେଷକୁ? ପୁଅ ବୋହୂ ଦି ଜଣ ଯାକ ଲୋକଙ୍କୁ ଦେଖାଣିଆ କାମ ଆରମ୍ଭ କଲେ। କଣ ଫଳ ଆଣିଛୁ ମା, ଖା, ଇଏ ଖା, ସବୁ। ମା କହିଲା, ମୁଁ କିଛି ଖାଇବା ଅବସ୍ଥାରେ ବାପା ନାହିଁ। ତୁ ଆସିଛୁ, ବହୁତ ଭଲ ଲାଗିଲା, ମୁଁ ଦେଖିଲି, ମୃତ୍ୟୁ ପୂର୍ବରୁ ତତେ ଦେଖିଲି, ମୋ ଆତ୍ମା ସନ୍ତୁଷ୍ଟ ହେଲା। କିନ୍ତୁ ମରିବା ପୂର୍ବରୁ ତତେ ଗୋଟେ କଥା କହୁଛି, ମୋ କଥା ମାନିବୁ। କହିଲା, କହ ମା, ଯାହା କହିବୁ ମାନିବୁ। କଣ ବୁଝୁଛନ୍ତି ତ? 5 ଜଣ 10 ଜଣ ଲୋକ ବସିଛନ୍ତି ନା, ଲୋକ ଆଗରେ ମାନିବେ ନା ନାଇଁ? କହିଲେ, କଣ କହିବୁ? କହିଲେ, ଗୋଟେ କାମ କର, ଏଇ ବୃଦ୍ଧାଶ୍ରମରେ 5ଟି ପଙ୍ଖା ଦବ। ଭଗବାନ ତତେ କିଛି ପଇସା ଦେଇଛନ୍ତି, 5ଟି ପଙ୍ଖା ତୁ ଲଗେଇଦେବୁ। ଏଇ 5ଟା ଖଟ ପଡ଼ିଛି ଗୋଟେ ଘରେ, ଗୋଟେ ଘରେ 5ଟା ପଙ୍ଖା ତୁ ଲଗେଇଦେବୁ। ସେ କହିଲା, ତୁ କାହିଁ ଏ କଥା ଚିନ୍ତା କରୁଛୁ? ତୁ ତ 5 ଦିନ ଭିତରେ ମରିବୁ, ତୋର ପଙ୍ଖା କଣ ଦରକାର ହବ? ସେ ମା ଯାହା ଉତ୍ତର ଦେଲା ମୁଁ କହୁଛି। ମା କହିଲା, ବାବୁରେ, ମୁଁ ମୋ ପାଇଁ କହୁନି ରେ, କାହିଁକିନା ତୋ ପୁଅ ଦିନେ ତତେ ପଠେଇଲା ବେଳେ ତୁ ଗରମ ସହିପାରିବୁନି। ମୁଁ ତ ବୁଢୀ ଲୋକଟା ସହିଗଲି, ତୁ ଗରମ ସହିପାରିବୁନି, ସେଇଥିପାଇଁ କହୁଛି ପଙ୍ଖାଟା ଲଗା। ବୁଝୁଛନ୍ତି ତ? ଏ ପାଟି ଖୋଲନ୍ତୁ ନା, ସବୁ ଭୀଷ୍ମ ଭଳିଆ ପାଟି ବନ୍ଦ କରିକି ବସିଛି। କି ଅବସ୍ଥା ଏ ଦେଶରେ, କାହାକୁ କହିବା? ଆଉ ଆମ ଘରେ ବହୁତ କୀର୍ତ୍ତନ ହଉଛି, କିନ୍ତୁ ବାପା ମାଙ୍କର ଶରୀରକୁ କ୍ଷଣେ କ୍ଷଣେ କର୍ତ୍ତନ କରୁଛୁ ଆମେ। ଯୋଉ ଘରେ ଏଭଳି କଥା ନାହିଁ, ସେ ଘରେ ଜାଣିଛନ୍ତି ଆଜ୍ଞା, ଯୋଉ ଘରେ ଗୁରୁଜନ ମାନଙ୍କର ମାନେ ତାଙ୍କୁ ସେବା ଶୁଶ୍ରୂଷା ହୁଏନି, ସେ ଘରେ ଭଗବାନଙ୍କ ଦୟା। ଆପଣ ଶୁଣିଥିବେ, ଜଣେ ବ୍ରହ୍ମଚାରୀ ସାଧନା କରୁ କରୁ ସେ କଣ ହେଲା, ଦିବ୍ୟତ୍ୱ ପ୍ରାପ୍ତ ହେଲା। ଯେତେବେଳେ ସେ ଆଖି ଖୋଲିଲା, ଧ୍ୟାନରେ ବସିଥିଲା ନା, ଆଖି ଖୋଲିଲା, ଗୋଟେ ଗଛରେ ପକ୍ଷୀ ଦିଟା ବସିଥିଲା। ଆଖିଟା ଖୋଲି ସେ ପକ୍ଷୀକୁ ଦେଖିଲା, ପକ୍ଷୀ ଦିଟା ପୋଡ଼ିଗଲେ। ଆରେ, ମୋର ଏବେ ସାଧନା ହେଲାଣି, ଆଉ ଭାବିବାର କଣ ଅଛି? ମାନେ ମୁଁ ଯାହାକୁ ଚାହୁଁଛି ସେ ପୋଡ଼ି ଯାଉଛି, ତେଣୁ ମୁଁ ବର୍ତ୍ତମାନ ଗୋଟେ ବଡ଼ ବାହାଜି ହେଇଗଲି। ତେଣୁ ଯାହାକୁ ଚାହିଁବି ତାର ଗୋଟେ ଶକ୍ତି ସାମର୍ଥ୍ୟ ଅଲଗା, ଆଉ କଣ ଅଛି, ବୁଝିଲେ କି? ତେଣୁ ଗାଁ ସାରା ଲୋକକୁ ଭୟ କରିଲା, ଯିଏ ମୋ କଥା ନ ମାନିବ ମୁଁ ତାକୁ ଶନି ଦୃଷ୍ଟିରେ ମାରିବି। ଲୋକ ବି ଭୟ କଲେ, ଦିଟା ମାଗିଲା ଦେଲେ। ଜଣେ ବୋହୂଟିଏ, କୁଳବଧୂଟିଏ ନିଜର ଶାଶୁ ଶ୍ୱଶୁରର ସେବା ନ କଲେ କେବେ ଭୋଜନ କରେ ନାହିଁ ଏବଂ ଶାଶୁ ଶ୍ୱଶୁର ଦି ଜଣ ହେଉଛନ୍ତି ଶଯ୍ୟାଶାୟୀ। ପୁଅ ବୋହୂ ଉଭୟ, ମାନେ ପୁଅ ମଧ୍ୟ ବୋହୂ ମଧ୍ୟ ଉଭୟ ତାଙ୍କର ସେବା କରି କରି ତାପରେ ରୋଷେଇବାସ କରି ଖାଇବା ପିଇବା କାମ କରନ୍ତି। ଇଏ ସନ୍ନ୍ୟାସୀ ଜଣକ ଦ୍ୱାର ମୁହଁରେ ଯାଇ କହିଲା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ତିନିଥର ମାଗିଲା। ଏକଥା ଶୁଣିଲାଣି ସେ ବୋହୂ, ପୁଅ ନାହିଁ, ବାହାରକୁ ଯାଇଛି, ବୋହୂ ଶୁଣିଲାଣି, କିନ୍ତୁ ଉଠିକି ଆସୁଛି, ଶାଶୁର ସେବା କରୁଛି। ପୁଣି ତିନିଥର କହିଲେ, ଶାଶୁର ସେବା କରୁଛି। ପୁଣି ତିନିଥର କହିସାରିଲା ପରେ କ୍ରୋଧ ସୃଷ୍ଟି ହେଲା ବାବାଜୀଙ୍କର। କଣ ବୁଝୁଛନ୍ତି କି? ଗୃହସ୍ଥ ଲୋକଙ୍କ ପାଇଁ ବର୍ତ୍ତମାନ ସନ୍ନ୍ୟାସୀଙ୍କର କ୍ରୋଧ ଟିକେ ବେଶୀ। କାହିଁ ଜାଣିଛନ୍ତି ନା? ଏ ଛୁଆ ପିଲାଙ୍କ କଥା ବୁଝିନାହାନ୍ତି, ସେ କୋଉଠି ଜାଣିବେ ଆଜ୍ଞା? ଆମ ଘରେ ଆମ କ୍ରୋଧ ଜବରଦସ୍ତିଆ ମେଣ୍ଟିଯିବ, ଆଉ କଣ କରିବା ଆଜ୍ଞା? କଣ ବୁଝୁଛନ୍ତି ନା? ଆପଣ ଘର ଭିତରେ ପାଟି ମୁଣ୍ଡ ଜୋର ଜାର ଲାଗିଥିବେ, ଜଣେ କବାଟ ବାଟେ କଲିଂ ବେଲ ମାଇଲା, ମିଛ ହସିକି ଯାଇକି ସ୍ୱାଗତ କରି ନମସ୍କାର କରିବେ ନା ସ୍ୱାମୀ ସ୍ତ୍ରୀ ଦିଟା ପାଟି ମୁଣ୍ଡ କରି କରିକି ଯିବେ ଆଜ୍ଞା? କଣ ଆଜ୍ଞା, ମୋ କଥା ଟିକେ ବୁଝିପାରୁଛନ୍ତି ତ? ବଡ଼ ଅଭିନୟ କମ ଶିଖିଛୁ କି ଆମେ? ଆଉ ବୁଝିନା ଫେରି ଯୋଉ ସେଇ ଅଭିନୟ କରିବା କଥା ଭଳିଆ ହେଲା। ସେ ଯେମିତି 9 ଥର କରି ବାବାଜୀ ଯେମିତି ରାଗିଗଲେ, ରାଗି କହିଲେ, ଜାଣିଛ ମୋର ଶକ୍ତି କେତେ? କହିଲେ, ଆଜ୍ଞା, ମତେ ଆପଣ ପକ୍ଷୀ ଠରେଇଛନ୍ତି କି? କିଏ କହୁଛି? ବୋହୂ ଭିତରୁ କହୁଛି। କହିଲା, ମତେ ଆପଣ ପକ୍ଷୀ ଠରେଇଛନ୍ତି କି? କହିଲେ, ମୁଁ ପକ୍ଷୀ ମାରିଦେଇଛି ଇଏ କେମିତି ଜାଣିଲା? କହିଲେ, ଆଜ୍ଞା, ଆପଣ ଜାଣିନାହାନ୍ତି, ଦୀର୍ଘ ଦିନ ନିଜର ପିତାମାତାଙ୍କର ସେବା କରିସାରିଲା ପରେ ମୁଁ ଯୋଉ ଦିବ୍ୟତ୍ୱ ପାଇଛି, ତମେ ସେ ଦିବ୍ୟତ୍ୱ ପାଇନ। ମୁଁ ଦିବ୍ୟତ୍ୱ ବଳରେ ଜାଣିବି ଆପଣଙ୍କ ଅନ୍ତର ଭିତରେ ଆପଣ କଣ ଭାବୁଛନ୍ତି, ସେ ଜ୍ଞାନ ମତେ ମାଲୁମ। ଆପଣ କଣ ଗୋଟେ ପକ୍ଷୀଟାକୁ ଚାହିଁଲେ ମାରିଦେଲେ ଗୋଟେ ବଡ଼ ଜ୍ଞାନ ପାଇଛନ୍ତି ଭାବୁଛନ୍ତି? ଆପଣଙ୍କୁ ବାରମ୍ବାର ବାରମ୍ବାର ଜାଣିଛନ୍ତି ମୋ ଶାଶୁ ରୋଗର ଶଯ୍ୟାରେ ପଡ଼ିଛି, ମୁଁ ସେବା ନ କଲେ ତାଙ୍କର ନଇବ। ମୁଁ ଏଥିପାଇଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିନି। ଆପଣ ଅପେକ୍ଷା କରିବା ଦରକାର, ଘର ଭିତରୁ କାହିଁକି କିଏ ଘରୁ ବାହାରୁ ନାହାନ୍ତି, ସଙ୍ଗେ ସଙ୍ଗେ ଆପଣ କ୍ରୋଧାନ୍ୱିତ ହେଇଗଲେ। ବୁଝିପାରୁଛନ୍ତି ତ? ବୋହୂଟି କଣ ଶିଖେଇଲା? ଯେ ନିଜର ପିତାମାତାଙ୍କର ସେବା କରେ, ଶ୍ୱଶୁର ଶାଶୁର ସେବା କରେ, କୌଣସି ଶକ୍ତି ତା ପାଖରେ କାମ କରେ ନାହିଁ। ଏତିକି ବୁଝିବା ଦରକାର। କିନ୍ତୁ ଆମେ କଣ କରୁଛୁ? ଆମେ ବର୍ତ୍ତମାନ ବଢ଼ିଆ ବୁଝୁଛୁ। କଣ କହୁଛନ୍ତି? ଶ୍ରଦ୍ଧା ସ୍ନେହରେ ସ୍ୱାମୀକୁ ବଶ କରିବାନି, ଜ୍ୟୋତିଷକୁ ପଚାରିବା କୋଉ ଡେଉରିଆଟା ବାନ୍ଧିଲେ ସ୍ୱାମୀ ମୋ ହାତରେ ରହିବ ନା କଣ ହେଲା।
ଏ ଗୋଟେ ବିଚିତ୍ର ବାବା। ଏ ବାବା ବି ସେମିତି ଢେଉରିଆ ଦେଖିଲେଣି, ସିଏ ବି କ'ଣ କମ୍ କି? ସେ ସବୁ ତାବିଜ ବୋଲି କହୁଛନ୍ତି, ସ୍ତ୍ରୀ କେମିତି ବଶ ହବ, ସ୍ୱାମୀ କେମିତି ବଶ ହବ, ଶ୍ୱଶୁର କେମିତି ବଶ ହବ। ଆରେ ବସ ହବ ତମର କ'ଣ କାର ମଟର କର, ବସ କ'ଣ ଜିନିଷ? ଇଏ କାହିଁକି ଏକଥା ହଉଛି? ମଣିଷର ଦୁର୍ବୁଦ୍ଧି।